ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଅତି ନିଜର ଅତି ପରିଚିତ ଚନ୍ଦନ ଶତପଥୀ ଦିଲ ମେଲା କରି କରି ସ୍ୱାଗତ କରୁଛେଁ ମୋର୍ କଲାର ଦୁନିଆକେ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ଟୁକିଲ ଗୋଟେ ଆଜ୍ଞା ଯେତ୍କି ବେଲେ ଭିଆ ହେସି, ଟୁକିଲର ପରିବାର ଗୁଲା ଆଜ୍ଞା ଗୋଲଗୋଲା କରି କାନ୍ଦସନ୍। ଓ ମାଇ ଗଡ୍, ଯେନ୍ କନ୍ଦନା! ଆର୍ ସ୍ପେଶାଲି ଆଜ୍ଞା ତାର ମା ବୁଆ ଯେନ୍ କନ୍ଦା କରସନ୍, ପୁରା ରୋଦନା ଧରି ଧରି କରି କାନ୍ଦସନ୍। ମୋର ଗୋଟେ ବଲି ଟୁକିଲ କାଇଁ ଗଲୁ ରେ ଧନ, ମୁଇଁ କେନତା କରି ଦିନ କାଟବି ରେ ଧନ ବେଲେ ଇ ପ୍ରକାର ଆଜ୍ଞା କନ୍ଦନା ଧରିଥିବେ। କିନ୍ତୁ ସେ ଜାଗାରେ ଆଜ୍ଞା ଗୋଟେ ଏକା ମଜା ଦେଖୁଥିସି, ପିଲାର ବୁଆ ସିରି ଛଡ଼ାଟା କିନି, ସେ ଆଜ୍ଞା ସବୁବେଲେ ସାନ୍ତ୍ୱନା ଦଉଥିବା ସେ ସମଧି ସମଧେନକେ, ସମଧି ସମଧେନ, ତମେ ନି କାନ୍ଦ, ଇଟା ବିଧିର ବିଧାନ, ଇଟା ତ ସଂସାରର କରମେ, ଝିଅ ଜନମ ମା ପର ଘରକୁ କେୟାର କରବତା। ଇଟା ମୁଇଁ ତମକେ କଥା ଦଉଛେଁ, ତମର ଟୁକିଲ ନି ସେଇଟା ମୋରେ ମୋର ଝି ପରା ରଖବି। ଇଟା ମୁଇଁ ବହ ନି ନେବାର ସମଧେନ, ମୋର ଝି ପରା ରଖବି। ପାତଲି ମୁଡ଼ି ମୋର୍ ଟୁକିଲକେ ଯେନ୍ତା କରି ରଖିଛେଁ, ତମର ଟୁକିଲକେ ବି ହେ ପ୍ରକାରେ ଖାନା ପିନା ଦି କରି ଉତ୍ତମ କରି ରଖବି, ତମେ ଆଦ୍ୟ ଚିନ୍ତା ନି କର। କିନ୍ତୁ କିଛି ଦିନ ଆଜ୍ଞା ଗଲା ପରେ ସେ ଯେନ୍ ଟୁକିଲ ନିକିଥିବା ବହ କରି କରି, ସେ ଯେତ୍କି ବେଲେ ଆଜ୍ଞା ଶାଢ଼ୀ ପିନ୍ଧା ଛାଡ଼ି କରି ଡ୍ରେସ୍ ପିନ୍ଧା ଆରମ୍ଭ କରବା, ପୂଜା କରା ଛାଡ଼ି କରି ଯେତ୍କି ବେଲେ ମୋବାଇଲ ଇନ୍ତି କର କର ରିଲ୍ସ ବନା ଆରମ୍ଭ କରବାର, ସେତ୍କି ବେଲେ ସେ ଯେନ୍ ବୁଆ ଝି କରି କରି ନେଇଥିଲି ବଲବା, ତାର ପରେ ଉଗ୍ର ରୂପ ତମେ ଦେଖବ। ଗାଁର ପାଞ୍ଚ ଭଦ୍ରକେ ଡାକବାର, ଘରେ ନା ଆଜ୍ଞା ବୈଠକ କରବାର, ବଲବା ଯେ କାହିଁର ମ୍ୟାଜିକ୍ ଗୋଟେ ଆନଲା ମୋର ପୁଅ ବଲବା। କିନ୍ତୁ ସେ ମ୍ୟାଜିକ୍ ଚୁଜ୍ କରିଥିଲା ତାର ବୁଆ। ପୁଅକେ ଯେତ୍କି ବେଲେ କହେବା, କାହିଁ ଟୁକିଲ ଗୋଟେ ଭିରଭିରା ଟୁକିଲ ଆନଲୁ, ରିଲ୍ସ ବନୁଛେ ଆର୍ ମୋର୍ ଘର ଦ୍ୱାରକେ ଅଶାନ୍ତି କରି କରି ରଖିଛ ବୋଲା, ପୁଅ ବଲବା ଯେ କେନ୍ତା ସେ ପାତୁ ମୁଡ଼ା ବୁଢ଼ା, ତୁଇ ତ କହିଥିଲୁ ମୁଇଁ ବହ ନି ପାଇବାର, ଟୁକିଲ ପାଇଛ ବୋଲଛେ, ଏବେ ସମଲା ରିଲ୍ସ ତୁଇ ତାର ସଙ୍ଗେ ବନା, ଧୋତି ଗୋଟେ ପିନ୍ଧାର ବଲବା ତାକେ। ହେଥିର୍ ଲାଗି ଯେନ୍ତା କରମ କରବ ହିନ୍ତି ଫଲ ପାଇବ ଆଜ୍ଞା। ହେଥିର୍ ଲାଗି କହେସି, ସୁନ୍ଦରୀ ମୁହୁର ଚକର ନେ ଯଦି ରହିବ ବେଲେ ସିରି ଛଡ଼ା ଟୁକିଲ ପାଇବ ଆଜ୍ଞା। ମୋର୍ କହିବାର କଥା, ସୁନ୍ଦର ପଛେ ଟୁକିଲ କମ୍ ଥାଉ, କିନ୍ତୁ ଚରିତ୍ରବତୀ ଗୁଣବତୀ ହେଇଥାଉ, ଯାର ଦ୍ୱାରା ତମେ ବି ମଙ୍ଗଳରେ ରହିବ, ତମର ପରିବାର ବି ମଙ୍ଗଳରେ ରହିବ। Beauty is not everything, ଚରିତ୍ର ଆର୍ ଗୁଣ ଖଣେ ଖଣେ ବି ଥାଉ। ଆର୍ ହିନ୍ତି ଟୁକିଲ ଯଦି ଭିଆ ହେଲ, ତମର ଜୀବନଟା ଖୁସିରେ ଖୁସିରେ କଟବା।